ଗୁଜରାଟ ବିଧାନସଭା ନିର୍ବାଚନକୁ ନେଇ ପ୍ରାୟ ସମସ୍ତ ରାଜନୈତିକ ଦଳ ଜୋରସୋରରେ ସେମାନଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିସାରିଛନ୍ତି। ଏହି କ୍ରମରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟରେ ନିର୍ବାଚନ ପ୍ରଚାର ପାଇଁ ବାହାରିଛନ୍ତି। ଗୁଜରାଟ ନିର୍ବାଚନକୁ ନେଇ ପ୍ରଧାନମନ୍ତ୍ରୀ ରାଜ୍ୟର ପ୍ରାୟ 25ଟି ରାଲିରେ ଯୋଗଦେବେ। ମୋଦିଙ୍କ ରାଲିକୁ ନେଇ ବଡ଼ ଧରଣର ପ୍ରସ୍ତୁତି ଚାଲିଛି। ମୋଦି 20 ନଭେମ୍ବରରେ ସୌରାଷ୍ଟ୍ର ଗସ୍ତ କରିବେ। ସେଠାରେ ସେ ବେରୁଆଲ, ଧୋରାଜି, ଅମରେଲି, ବଟୋଡା ଗସ୍ତ କରିବେ। ଏସବୁ ସ୍ଥାନରେ ପ୍ରଧାନମନ୍ତ୍ରୀ ଜନସଭାକୁ ସମ୍ବୋଧନ କରିବେ। ଶନିବାର ମୋଦି ଗୁଜରାଟ ଗସ୍ତ କରିଥିବା ବେଳେ ତାଙ୍କୁ ସ୍ୱାଗତ କରିବା ଲାଗି ବଲସଡ଼ା ଜିଲ୍ଲାର ଭାଜପା କର୍ମୀ ଓ ସଂଗଠନ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଭାଲସଡ଼ାର ପାରାଡି ବିଧାନସଭା ଆସନରୁ ଭାଜପା ପ୍ରାର୍ଥୀ କନୁ ଦେଶାଇ ଶନିବାର ହେଉଥିବା ରୋଡ୍ ଶୋର ରୁଟ୍ ନିରୀକ୍ଷଣ କରିଛନ୍ତି। ଏପଟେ ମୋଦିଙ୍କ ରୋଡ୍ ଶୋକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 9 ଏସ୍ପି, 17 ଡିଏସ୍ପି, 40 ପିଆଇଓ ଏବଂ 90 ପିଏସ୍ଆଇଓଙ୍କ ସମେତ 1500 ପୋଲିସ ନିଯୁକ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।